3 ଦିନିଆ ରିମାଣ୍ଡରେ ଯିବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇ ପଡ଼ିଥିବା ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ। ଅଭୟକାନ୍ତ ଏବଂ ତାଙ୍କ ପୁଅ ଆକାଶଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ପାଇଁ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଅନୁମତି ଦେଇଛନ୍ତି। ଉଭୟଙ୍କୁ 3 ଦିନ ରିମାଣ୍ଡରେ ନେବା ପାଇଁ ଏସ୍ଆଇଟି ଆବେଦନ କରିଥିଲା। ଆସନ୍ତାକାଲିଠାରୁ ବାପ ପୁଅ 3 ଦିନିଆ ରିମାଣ୍ଡରେ ଯିବେ ବୋଲି ସୂଚନା ମିଳିଛି। ରିମାଣ୍ଡରେ ନେଇ ଏସ୍ଆଇଟି ଆୟ ବହିର୍ଭୂତ ସମ୍ପତ୍ତି ନେଇ ଅଧିକ ପଚରାଉଚରା କରିବ। ଏପଟେ ଅଭୟ ପାଠକଙ୍କ ଘରୁ ସିସିଟିଭି ଫୁଟେଜ୍ ଜବତ ହୋଇଛି। କିଏ କିଏ ତାଙ୍କ ଘରକୁ ଯାଇଥିଲେ, ସେ ନେଇ ଛାନଭିନ ଆରମ୍ଭ ହୋଇଛି। ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କର ଅମାପ ସମ୍ପତ୍ତି ଦେଖି ତାଜୁବ ହୋଇଯିବା ପରେ ଏବେ ତାଙ୍କ କଳା କାରନାମା ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସିବାରେ ଲାଗିଛି। ଘଟଣାରେ ଏସ୍ଆଇଟି ଖୋଳତାଡ଼ ଜାରି ରଖିଛି। ସେପଟେ ପାଠକ ବାପା ପୁଅଙ୍କ ବିରୁଦ୍ଧରେ ଖାରବେଳ ନଗର ଥାନାରେ ମାମଲା ରୁଜୁ କରିଛନ୍ତି ସ୍କାଇ କିଙ୍ଗର ଏମ୍ଡି ପ୍ରଭାସ କୁମାର ଚୌଧୁରୀ। ଏହାପରେ ସ୍କାଇ କିଙ୍ଗ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ କରୁଛି ଖାରବେଳ ନଗର ଥାନା ପୋଲିସ। ତାଙ୍କର 65 ଲକ୍ଷ ଟଙ୍କାର ବକେୟା ଦେଇନଥିବା ପ୍ରଭାସ କୁମାର ଅଭିଯୋଗ ଆଣିଛନ୍ତି।
ଗତକାଲି ସନ୍ଧ୍ୟାବେଳେ ସ୍କାଇକିଙ୍ଗ ଜଣେ ଟ୍ରାଭେଲ୍ ଏଜେନ୍ସି କରିଛନ୍ତି, ତାଙ୍କର ମ୍ୟାନେଜିଂ ପାର୍ଟନର ଖାରବେଳ ତାଙ୍କର ଥାନାରେ ଗୋଟେ ଏଫଆଇଆର୍ ରୁଜୁ କରିଛନ୍ତି। 419, 420, 468, 471, 506 ଏବଂ 34 ଆଇପିସିରେ ଗୋଟେ କେସ୍ ରୁଜୁ ହେଇଛି। ସେଥିରେ ସିଏ ଅଭିଯୋଗ କରିଛନ୍ତି ଯେ ପାଖାପାଖି 65 ଲକ୍ଷ ଟଙ୍କାର ତାଙ୍କୁ ଠକେଇ କରାହେଇଛି ଏବଂ ଫର୍ଜରୀ କରାହେଇଛି ଆଉ ତାଙ୍କୁ ଧମକ ମଧ୍ୟ ଦିଆହେଇଛି। ସମ୍ବନ୍ଧରେ ଅଧିକ ତଦନ୍ତ ଚାଲୁ ରହିଛି।